ଜଗନ୍ନାଥ ଓଡ଼ିଶାବାସୀ, ଆଜି ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବେଙ୍ଗଲୀର ମାଛର ଇଏ ରେସିପି। ଆଶା କରୁଛି ବହୁତ ହି ଭଲ ଲାଗିବ। ଯଦି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣ ବି ବନେଇ ପାରିବେ ବହୁତ ହି ଟେଷ୍ଟି ଇଏ ମାଛ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିହାତି କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା, ଆଉ ସେୟାର ନିହାତି କରନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସାଥିରେ। ଯଦି ଆପଣ ଏଇ ଚ୍ୟାନେଲରେ ନୂଆ, ତ ରିକ୍ୱେଷ୍ଟ କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର ରେସିପି ହେଉଛି କାତଲା ମାଛ ଅଥବା ଆମମାନଙ୍କ ଓଡ଼ିଆ ଭାଷାରେ ଭାକୁର ମାଛର ଦହି ବାଲା ରେସିପି, ମାନେ ଦହି ଭାକୁର। ବେଙ୍ଗଲୀ ମାନେ ୟାକୁ କୁହନ୍ତି ଦୋଇ କାତଲା। ତ ସେଥିପାଇଁ ମୁଁ ଏଠି ଭାକୁର ମାଛ ନିହାତି ହିଁ ନେବାକୁ ପଡ଼ିବ, ଯେହେତୁ ଭାକୁର ମାଛର ରେସିପି। ତ ସେଥିରେ ହଳଦୀ ପକାଇଛି ଆଉ ଲୁଣ ପକାଇଛି ଆଉ ଟିକେ ଗୋଲମରିଚ ପକାଇକି ମୁଁ ମାଛ ଗୁଡ଼ିକ ପ୍ରଥମେ ମ୍ୟାରିନେଟ୍ କରିକି ରଖିଦେଉଛି। ମୁଁ ଅଲଗା ରେସିପି ବି ଗୋଟେ ମାଛର ବନେଇଥିଲି, ତ ତା ପାଇଁ ମୁଁ ଅଲଗା ଭାଜି ସାରିଲିଣି। ଆଉ ବର୍ତ୍ତମାନ ଏଇଟା ମୁଁ ଯେଉଁ ରେସିପି ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ସେଥିପାଇଁ ଏଇ ପ୍ରକାରର ମ୍ୟାରିନେଟ୍ କରିଛି ମୁଁ। ଯେମିତି ଆମେମାନେ ମାଛ ଭାଜୁଛେ, ସେମିତି ୟାକୁ ମାଛ ଗୁଡ଼ିକ ଭାଜିଦେବା। ମାଛ ଗୁଡ଼ିକ କିନ୍ତୁ ବହୁତ ବେଶୀ କ୍ରିସ୍ପି କରିକି ଆମେ ଭାଜିବାନି, ଟିକେ ହାଲକା ଫ୍ରାଏ ହିଁ, ମାନେ ମିଡ଼ିୟମ୍ ଫ୍ରାଏ ରଖିବା। ବହୁତ ହ୍ୱାଇଟ୍ ହ୍ୱାଇଟ୍ ନଥିବ କିମ୍ବା ବହୁତ ପୁରା ଡିପ୍ ଫ୍ରାଏ ନ ହେଇଥିବ। ଏମିତି ଭାବରେ ହିଁ ଆମେ ମାଛ ଗୁଡ଼ିକୁ ଭାଜିକି ବାହାର କରିଦେବା, କାରଣ ତା'ର ଗ୍ରେଭି, ମାନେ ଯେ ମାଛ ଯେତିକି ସଫ୍ଟ ଥିବ, ତା ଭିତରେ ସେ ଯେଉଁ ଗ୍ରେଭିଟି ପଶିବ, ବହୁତ ସୁଆଦିଆ ଲାଗିବ। ବାକି ଯେଉଁ ଗୋଟେ ମାଛର ରେସିପି ବନାଉଥିଲି, ସେଥିପାଇଁ ମୁଁ ମାଛ ଗୁଡ଼ିକୁ ଏଠି ଭାଜି ନେଉଥିଲି। ତ ଚାଲନ୍ତୁ, ବର୍ତ୍ତମାନ ମାଛର ଯେଉଁ ମସଲା ଅଛି ସେଇଆକୁ ପକାଇବା। ମୁଁ ତ ଜିରା ପକାଇ ଦେଇଛି ତେଲରେ, ବଳିଥିବା ତେଲରେ ଜିରା ଆଉ ଗୋଟା ଗରମ ମସଲା ଆଉ ଗୋଟେ ଶୁଖା ଲଙ୍କାକୁ ପକାଇଛି, ଯେମିତିକି ଟିକେ ଅଳେଇଚ, କାଠି ଆଉ ଲବଙ୍ଗ। ପିଆଜ ଏଠି ମୁଁ ବାଟିକି ଦେଇଛି। ବାଟିକି ହିଁ ଦେଲେ ଆର ଟେଷ୍ଟ ଭଲ ଆସିବ ଆଉ ଆର ଯେଉଁ ଝୋଳଟା ବହୁତ ହି ସଫ୍ଟ ଆଉ ସ୍ମୁଥ୍। ତ ସେଇ ସ୍ମୁଥନେସ୍ ଆଣିବା ପାଇଁ ପିଆଜ ବାଟିକି ହିଁ ଦେବାକୁ ପଡ଼ିବ। ତ ପିଆଜ ବାଟିକି ଦେଲା ପରେ ତେଲରେ ନା ବହୁତ ଛିଟକେ, ତ ମୁଁ ଏମିତି ଟିକେ କଭର୍ କରିକି ତାକୁ ଭଲସେ ଫ୍ରାଏ କଲା ପରେ କାଢ଼ି ଦେଇଥିଲି କଭର୍। ପିଆଜକୁ ଭଲ କି ଜରିବା ପର୍ଯ୍ୟନ୍ତ ଏମିତି ଆମେ ଲାଲ ଲାଲ କରିକି ତାକୁ ଭଲସେ ଭାଜିଦେବା। ଯେହେତୁ ମୁଁ ଅଲରେଡ଼ି ଏଇଥିରେ ମାଛ ଗୁଡ଼ିକ ଭାଜିଥିଲି, ସେଥିରେ ମୁଁ ରାଗ ଗୁଣ୍ଡ ପକାଇଥିଲି ଅଥବା ଲଙ୍କା ଗୁଣ୍ଡ ପକାଇଥିଲି। ତ ଦେଖନ୍ତୁ କେତେ ଲାଲ ହେଇକି ଆସିଛି ସେଇଟା, ଯେମିତି ଲାଗୁଛି କଲର୍ ଦେଇଛି। କିଛି କଲର୍ ମୁଁ ଦେଇନି। ତ ଲାଲ ହେବା ପର୍ଯ୍ୟନ୍ତ ଭଲସେ ମୁଁ ଏଠି ଭାଜି ନେଲା ପରେ ଏଠି ମୁଁ ଦେଇଛି ଗୋଟେ ଚାମଚର ଅଦା ରସୁଣ ପେଷ୍ଟ। ତାପରେ ଆକୁ ବି ମିଶାଇକି ଭଲସେ ଏଇଠି ଫ୍ରାଏ କରିନେବା। ଆପଣମାନଙ୍କୁ କେଉଁ ମାଛ ତରକାରୀ ବେଶୀ ଭଲ ଲାଗେ, ନିହାତି ଜଣାଇବେ। ମସଲାଟି କଷି ହେଇଗଲା ପରେ ଏଠି କିଛି ବଟା ମସଲା ମୁଁ ଆଡ଼୍ କରିଛି। ଯେଉଁ ଗିନାରେ ମୁଁ ରଖିଥିଲି, ତାକୁ ଭଲସେ ଟିକେ ଧୋଇକି ପାଣି ଦେଇଦେଲା ପରେ ଏଟାକୁ ମିକ୍ସ କରିଦେବା। ତାପରେ ଆମେ ଜାଣିବା ଏ ବଟା ମସଲାରେ ମୁଁ କ'ଣ କ'ଣ ଆଡ଼୍ କରିଛି। ତା ପୂର୍ବରୁ ମୁଁ ଏଠି ଟିକେ ଗୋଳେଇ ଦେଉଛି। ତାହେଲେ ଚାଲନ୍ତୁ ସିଆଡ଼େ ଯାଇକି ଦେଖିବା ମୁଁ କ'ଣ କ'ଣ ମସଲାରେ ନେଇଥିଲି। ମୁଁ ଏଠି ନେଇଛି କାଜୁ 4ଟାରୁ 5ଟା, ଆଉ ଏଇଠି ନେଇଛି ମୁଁ ପୋସ୍ତ। ଆପଣମାନେ ଜାଣିଥିବେ, ବେଙ୍ଗଲୀମାନେ ପୋସ୍ତର ୟୁଜ୍ ବହୁତ କରନ୍ତି ଆଉ ପୋସ୍ତ ପକାଇଲା ପରେ ସବୁ ଜିନିଷର ସ୍ୱାଦ ଟିକେ ଅଲଗା ହେଇଯାଏ। ଆଉ ଏଠି ମୁଁ ପକାଇଛି ଗୋଟେ ଚାମଚ, ଛୋଟ ଚାମଚ ପାନମଧୁରୀ ଆଉ ଟିକେ ଦହି। ମସଲାଟି କେତେ ଡିଫରେଣ୍ଟ କୁହନ୍ତୁ ତ? ପାନମଧୁରୀ ଆମେ ବହୁତ କମ୍ ଜିନିଷରେ ହିଁ ବାଟେ, ତ ମୁଁ ଦହି ସାଥିରେ ହିଁ ବାଟି ଦେଇଛି, ତାହେଲେ ଗୋଟେ ଭଲ ସ୍ମୁଥ୍ ଆଉ ଫାଟିବାର ଡର ବି ନଥାଏ। ଆପଣ ଚାହିଁଲେ ଦହିକୁ ଅଲଗା ଫେଣ୍ଟିକି ସାଥିରେ ପରେ ମିଶାଇ ପାରିବେ, କିନ୍ତୁ ସାଥିରେ ବାଟିଦେଲେ କ'ଣ ହେବ, ଆଉ ସେ ଯେଉଁ ଫାଟିଯିବ କାଳେ ମାନେ ଦହିଟା, ସେଇ ଡର ରହିବନି। ତାପରେ ମୁଁ ଏଠି ଆଡ଼୍ କରିଛି ଜିରାର ଗୁଣ୍ଡ। ତାପରେ ଏଠି ମସଲାକୁ ଭଲସେ କଷିବାକୁ ଛାଡ଼ିଦେବା। ମସଲାରୁ ଧୀରେ ଧୀରେ ତେଲ ଛାଡ଼ି ଆସିବ, ତ ମସଲା ଆରାମସେ ହେଇଯାଇଥିବ। ଦେଖନ୍ତୁ, ଏଠି ପାଖାପାଖି ପୁରା ମସଲା କଷି ହେଇଗଲାଣି, ତେଲ ଗୁଡ଼ିକ ପୁରା ଛାଡ଼ି ଆସିଲାଣି। ଏଇ ଯେଉଁ ଡିଶ୍ଟା ଅଛି, ଏଟା ଟିକେ ଆପଣ ଯଦି ବେଶୀ ରିଚ୍ କରିବାକୁ ଚାହିଁବେ, ଏପରି ମସଲା ଦେବାକୁ ଦେଇପାରିବେ। ଆଉ ଯଦି ଟିକେ ହାଲକା ହାଲକା କେତେବେଳେ ମନେ ହୁଏ ନା, ଏଠି ବେଶୀ ମସଲା ନାହିଁ, ଅଳ୍ପ ଟିକେ ଝୋଳ ଥିବା ଦରକାର, ସେଇପରି ହେଲେ ଟିକେ କମ୍ ମସଲା ଦେବେ। ଏଇଟା ଏକଦମ ବ୍ୟକ୍ତିଗତ ଚଏସ୍ ଆପଣମାନଙ୍କର କି ଆପଣ କେତେ ଦେବେ। ମସଲା କଷି ଯାଇଥିଲା, ତ ମୁଁ ପାଣି ଦେଇଛି। ଏଟା ବହୁତ ଝୋଳ, ଆମମାନେ ଓଡ଼ିଆ ମାନେ ଖାଇଲା ପରି ଝୋଳ ଦେଇନି, ଯେମିତି ଆମେମାନେ ବେସର ଖାଉ। ବେସର ତ ବହୁତ ଝୋଳ ଦେଇକି ହାମ୍ପୁଡ଼ି ଦେବା କଥା ନାହିଁ କି? ପାଣି ଦେଲା ପରେ ମୁଁ ଏଠି ସେଇ ଅନୁସାରେ ଲୁଣ ଆଡ଼୍ କରିଛି, ଯେତିକି ପାଣି ଆଉ ମାଛକୁ ନଜରରେ ରଖି, କାରଣ ମାଛରେ ଅଲରେଡ଼ି ଲୁଣ ପଡ଼ିଛି। ତ ମସଲାଟି ପୁରା ଫୁଟି ଆସିଲାଣି। ତାପରେ ଫୁଟିଗଲେ ଭଲସେ ମୁଁ ଏଥିରେ ମାଛ ଗୁଡ଼ିକ ଆଡ଼୍ କରିଦେବି। ଆପଣମାନଙ୍କୁ ମାଛର କେଉଁ ଡିଶ୍ଟି ଭଲ ଲାଗେ ନିହାତି ଜଣାନ୍ତୁ। ଆଉ ଆପଣଙ୍କ ଏରିଆରେ କେଉଁ ମାଛର ଡିଶ୍ ବେଶୀ ଫେମସ୍, ମୋତେ ଯଦି ରେସିପି ଜଣେଇବେ, ତାହେଲେ ମୁଁ ନିହାତି ତାକୁ ଚ୍ୟାନେଲରେ ବନେଇକି ଦେଖେଇବି। ଆଉ ଆପଣମାନଙ୍କର ସେଇ ଯେଉଁ ବନଉଛନ୍ତି ଆପଣଙ୍କର ଏରିଆରେ, ତା'ର ସ୍ୱାଦ ବି ମୋତେ ମିଳିପାରିବ। ଲିଡ଼୍ ବନ୍ଦ କରିକି କିଛି ସମୟ ମାଛକୁ ସିଝିବାକୁ ଛାଡ଼ିଦେବା। ତାହେଲେ ମାଛ ଭିତରେ ତା'ର ଯେଉଁ ମସଲାର ଝୋଳଟା ପଶିଲେ ବହୁତ ଭଲ ଲାଗିବ। ଆଉ ମୁଁ 2ଟାରୁ 3ଟା କଞ୍ଚା ଲଙ୍କା ଏଠି ନେଇକି ତାକୁ ଅଧା ଅଧା ଫାଳ କରିକି ପକେଇଛି। ଆଉ ଟିକେ ପକେଇଛି ଏଥିରେ କସୁରୀ ମେଥି। ଆପଣ ଚାହିଁଲେ ପରେ ଲାଷ୍ଟକୁ ଟିକେ ଧନିଆ ପତ୍ର ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏତିକିରେ ହିଁ ଆପଣ ବନ୍ଦ କରିପାରନ୍ତି, ନହେଲେ ଆଉ ଟିକେ ଯଦି ମୋଟା ରଖିବାକୁ ଚାହାନ୍ତି ଝୋଳ, ଆଉ ଟିକେ ମାରିପାରନ୍ତି। କିନ୍ତୁ ଏତିକିରେ ହିଁ ରହିଲେ ସେ ଧୀରେ ଧୀରେ ଟିକେ ଝୋଳ ମରି ହିଁ ଯାଏ, ମାନେ ପିଇ ନେବ ମାଛଟା ଟିକେ। ତାପରେ ବାସ୍ ରେଡ଼ି ହେଇଯିବ ଆମର ଏଇ ଦହି କାତଲା। ଏଠି ଟିକେ ଆହୁରି ପାଣିକୁ କମ୍ କରିବାର ଥିଲା, ତ ମୁଁ ଏମିତି କରିକି ଟିକେ ଲିଡ଼୍ ଖୋଲିଲା ପରେ ଟିକେ ଫୁଟେଇ ଦେଇଛି। ତାପରେ ଯେତିକି ଦରକାର ମୋତେ, ସେଇ ଅନୁସାରେ ମୁଁ ବନ୍ଦ କରିଦେବି। ମୁଁ ଯେମିତି କହିଲି, ଆକୁ ବନେଇଲେ ନାହିଁ କି ଆପଣଙ୍କୁ ଟିକେ ଡାଲି ଦରକାର ପଡ଼ିପାରେ। ନହେଲେ ଆପଣ ଯଦି ଡାଲିର ପ୍ରିୟ ନୁହଁ, ଯେମିତି ମୁଁ ଏତିକି ଟିକେ ନାକୁରୁ ଝୋଳରେ ବି ଖାଇଦେବି ଭଲସେ, ସେଇପରି ମୁଁ କିନ୍ତୁ ମୁଁ ଯେହେତୁ ଅଲଗା ଗୋଟେ ମାଛର ଅଲରେଡ଼ି ଝୋଳ ମାଛ ବନେଇଥିଲି, ତ ମୁଁ ଆକୁ ଏଇ ଟାଇପ୍ର ରଖିଛି। ଆଉ ଏଥିରେ ଟିକେ କମ୍ ହିଁ ଝୋଳ ରୁହେ, ମୁଁ ଆଗରୁ ବି ଆପଣମାନଙ୍କୁ ଜଣେଇଥିଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କିନ୍ତୁ ଟେଷ୍ଟରେ ବି ସେତିକି ବଢ଼ିଆ। ଆପଣଙ୍କୁ ମାନେ ମୁଁ ପର୍ସନାଲି ମାନେ ରେସିପି ମୁଁ ଦେଖାଉଛି ବୋଲି କହୁନି, ଏଇଟା ଥରେ ନିହାତି ଟ୍ରାଏ କରିକି ଖାଆନ୍ତୁ, ବହୁତ ସୁଆଦିଆ ଲାଗିବ। କାରଣ ନର୍ମାଲି ଆମେ ବହୁତ ପ୍ରକାର ମାଛ ବନାଏ, ଟିକେ ଟିକେ ଅଲଗା ବନେଇଲେ ନା, ସପୋଜ୍ କେହି ଗେଷ୍ଟ ଆସିଛନ୍ତି, ବନେଇଦେଲେ ତ ସେମାନେ ନିହାତି ଆପଣଙ୍କୁ ପଚାରିବେ କି ଆପଣ ନାନୀ ଏଇଟା କ'ଣ ଦେଇ ବନେଇଛନ୍ତି ଯେଉଁ ଏତେ ଅଲଗା ଲାଗୁଛି। ବାସ୍, ବନିଗଲା ଏଠି ଆମର ଏ ମାଛର ରେସିପିଟି। ବାସ୍, ଗରମ ଗରମ ଭାତକୁ କଞ୍ଚା ଲଙ୍କାଟା ଟିକେ ଦଳିକି ଆର ଯେଉଁ ଝୋଳ ଅଛି ମିଶେଇକି ଖାଇଲେ ଆଉ କ'ଣ ଦରକାର? ବାସ୍, ଏତିକି ହିଁ କାଫି। ଦେଖନ୍ତୁ କେତେ ସୁଆଦିଆ ଦିଶୁଛି, ସେହିପରି ଟେଷ୍ଟ ବି ଆର ସେତିକି ସ୍ୱାଦ। ଆପଣଙ୍କୁ ଭଲ ଲାଗିଥିଲେ ନିହାତି ଲାଇକ୍ ଆଉ କମେଣ୍ଟରେ ଜଣାନ୍ତୁ। ତ ଆଜି ପାଇଁ ଏତିକିରୁ ରହିଲି, ଦେଖା ହେବ ଆଉ ଗୋଟିଏ ଭିଡ଼ିଓ ସାଥିରେ ଆପଣମାନଙ୍କ ସାଥିରେ। ତେବେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଭଲ ଖାଆନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ କ'ଣ କହିବି, ଏତିକିରୁ ରହିଲି। କଥା କହୁଥିଲେ ସରୁନଥାଏ। ଆପଣମାନେ ବି ଯଦି ମୋ ସାଥିରେ କଥା ହେବାକୁ ଚାହାନ୍ତି, ନିହାତି କମେଣ୍ଟରେ ଜଣାନ୍ତୁ। ମୁଁ ସମସ୍ତଙ୍କର କମେଣ୍ଟକୁ ଭଲସେ ପଢ଼ିବି।